ମାଥିଉ 9 ପର୍ବ ତାର 9 ପଦରେ ଲେଖାଯାଏ, ଯୀଶୁ ସେଠାରେ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିକି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଲେଖାଯାଏ ମାଥିଉ ଯେ କର ଆଦାୟ କରୁଥିଲେ, ଆଉ ଯୀଶୁ ତାଙ୍କୁ ଡାକିଲେ। ଆଉ କର ଆଦାୟ ଯେଉଁମାନେ କରନ୍ତି ସେମାନେ ଗୋଟେ ଭଲ ପୋଜିସନରେ ଥାଆନ୍ତି ଏବଂ ଭଲ ପଇସା ମିଳେ। କିନ୍ତୁ ଯୀଶୁ ଯେତେବେଳେ ଆହ୍ୱାନ କଲେ, ସେ ସମୟରେ ଆମେ ଦେଖୁଛୁ ଯେ ଭଲ ପଇସା ଉପାର୍ଜନ କରୁଥିଲେ, ଭଲ ପଇସା ଥିଲେ, ଭଲ ଚାକିରିଟିଏ ପାଇଥିଲେ, ଯୀଶୁଙ୍କର ଆହ୍ୱାନରେ, ଯୀଶୁଙ୍କର କଥାରେ ଏତେ ଶକ୍ତି ଥିଲା ଯେ ସେ ଚାକିରିକୁ ଛାଡ଼ିଦେଲେ। ସେ ଲାଭଦାୟକ ଚାକିରିକୁ ସେ ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କଲେ। ଆପଣ ମନେ ରଖିବେ, ଯେତେବେଳେ ପ୍ରଭୁ ଯୀଶୁଙ୍କର ସ୍ୱର ଆପଣ ଶୁଣନ୍ତି, ବାକ୍ୟରେ ହେଉ କିମ୍ବା ପ୍ରଭୁଙ୍କର ସିଧାସଳଖ ଆହ୍ୱାନରେ ହେଉ, ଯଦି ଆପଣ ପ୍ରଭୁଙ୍କର ସ୍ୱରକୁ ଶୁଣନ୍ତି, ସେଇ ସ୍ୱରରେ, ସେ ବାକ୍ୟରେ ଏତେ ଶକ୍ତି ଅଛି ଯାହା ଆପଣଙ୍କୁ ସାହାଯ୍ୟ କରିବ ଜଗତର ଯେକୌଣସି ବିଷୟକୁ ମଧ୍ୟ ଆପଣ ପରିତ୍ୟାଗ କରିପାରିବେ। ଆମେ ଅନେକ ସମୟରେ ଜାଗତିକ ବିଷୟକୁ ପରିତ୍ୟାଗ କରିବା ଆମକୁ କଷ୍ଟ ଲାଗିଥାଏ, କିନ୍ତୁ ସତକଥା କଷ୍ଟ ହେଇପାରେ, କିନ୍ତୁ ପ୍ରଭୁଙ୍କର କଥା ଯଦି ଆପଣ ଶୁଣିବେ, ପ୍ରଭୁଙ୍କର ବାକ୍ୟକୁ ଯଦି ଆପଣ ସେ ବାକ୍ୟରେ ଈଶ୍ୱରଙ୍କର ସ୍ୱରକୁ ଶୁଣିପାରିବେ, ଯୀଶୁଙ୍କ ସ୍ୱର ଶୁଣିପାରିବେ, ତାହେଲେ ସେ ବାକ୍ୟରେ ସେତିକି ଶକ୍ତି ଅଛି ଯେଉଁଟାକୁ ଆପଣଙ୍କୁ ଯେଉଁ ଅଦରକାରୀ ବିଷୟ, ଯେଉଁ ମନ୍ଦ ବିଷୟ ଆପଣ ଛାଡ଼ି ପାରୁନାହାନ୍ତି, ତାକୁ ଛାଡ଼ିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେଇଯିବ। ତ ବାଇବଲ ଲେଖା ହେଉଛି, ଏହି ସମୟରେ ଯୀଶୁ ମାଥିଉ ବହୁତ ଖୁସି ହେଇ ଗୋଟେ ଭୋଜନ ଆୟୋଜନ କଲେ ଏବଂ ସେ ଭୋଜନ ଆପଣ ଦେଖିବେ ଲେଖା ହେଉଛି ସେ ଅନେକ କରଗ୍ରାହୀ ଏବଂ ସେ ପାପୀମାନଙ୍କୁ ଆହ୍ୱାନ କଲେ ଏବଂ କରଗ୍ରାହୀ ପାପୀମାନଙ୍କ ସାଙ୍ଗରେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଭୋଜନ କରୁଛନ୍ତି। ଆଉ ଏହି ସମୟରେ 11 ପଦ ଲେଖାଯାଏ, ଫାରୁଶୀମାନେ ତାହା ଦେଖି ତାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ତ ଏଇ ଯେଉଁ ଫାରୁଶୀମାନେ ଥିଲେ, ଏମାନେ ବହୁତ କଠୋର ଭାବରେ ଯିହୁଦୀ ଧର୍ମକୁ ପାଳନ କରୁଥିଲେ। ତ ଏମାନେ କହିଲେ ଯେ ଗୋଟେ ଧାର୍ମିକ, ଯୀଶୁ ଧାର୍ମିକ ବ୍ୟକ୍ତି ଅଟନ୍ତି, ତ ଧାର୍ମିକ ଲୋକ ଏଇ ପାପୀମାନଙ୍କ ସହିତ କିପରି ଖାଦ୍ୟ ଭୋଜନ କରୁଛନ୍ତି? ତେଣୁ ସେମାନେ ଭାବିଲେ ଗୋଟେ ଅଧାର୍ମିକ ଲୋକମାନଙ୍କ ସହିତ ଯୀଶୁ କିପରି ବସି ଭୋଜନ କରିପାରନ୍ତି? ଏହି ପ୍ରଶ୍ନ, ଏହି ବିଚାର ଜଜ୍ କଲେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ତୁମ ଗୁରୁ କେମିତି, ତୁମ ଗୁରୁ କେମିତି ପାପୀମାନଙ୍କ ସହିତ ବସି, କରଗ୍ରାହୀମାନଙ୍କ ସହିତ ବସି, ଯେଉଁ କରଗ୍ରାହୀକୁ ଆମେ ଘୃଣା କରୁଛୁ, ଯେଉଁମାନେ ଆମ ଠକି ପଇସା ନେଉଛନ୍ତି, ଏହି ପ୍ରକାର ଲୋକମାନଙ୍କ ସହିତ ବସି କିପରି ସେ ଭୋଜନ କରିପାରୁଛନ୍ତି? ଆଉ ଫାରସୀମାନଙ୍କ ଦୃଷ୍ଟିରେ ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଜାଣିନଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ମାଥ୍ୟୁ ଡାକିଲେ ଭୋଜରେ, ଭୋଜରେ ସେ କାହାକୁ ଡାକିଛନ୍ତି ନା ଲେଖା ଅଛି କରଗ୍ରାହୀମାନଙ୍କୁ, ପାପୀମାନଙ୍କୁ ସେ ଭୋଜରେ ଡାକିଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ବନ୍ଧୁମାନେ ଥିଲେ, ତାଙ୍କର ସମସ୍ତ ବନ୍ଧୁମାନେ କରଗ୍ରାହୀ ଏବଂ ପାପୀମାନେ ଥିଲେ। ତେଣୁ ମାଥ୍ୟୁ ମଧ୍ୟ ଠିକ୍ ସେ ପ୍ରକାର ଗୋଟେ ପାପୀ ଥିଲେ। ଏଇ ପ୍ରକାର ଗୋଟେ ପାପୀ ବ୍ୟକ୍ତି ଯିଏକି ଠକୁଛି ଲୋକଙ୍କୁ, ଯିଏକି ପାପ କରୁଛି, ଏଇ ପ୍ରକାର ବ୍ୟକ୍ତିକୁ ଯୀଶୁ ଆହ୍ୱାନ କଲେ। ତେଣୁ ଆପଣ ଦେଖିବେ ଯୀଶୁ ଅଯୋଗ୍ୟମାନଙ୍କୁ ଆହ୍ୱାନ କରନ୍ତି ଏବଂ ସେମାନଙ୍କୁ ଯୋଗ୍ୟ କରନ୍ତି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତାହେଲେ ଆପଣଙ୍କୁ ଯୀଶୁ ଆହ୍ୱାନ କରନ୍ତି, ଆପଣଙ୍କୁ ଯୋଗ୍ୟ କରନ୍ତି। ଆପଣ ଯୋଗ୍ୟ ହିଁ ଯୀଶୁଙ୍କ ପାଖରେ ଆସିପାରିବେ ନାହିଁ। ଯୀଶୁ ଆହ୍ୱାନ କଲେ ଆପଣ ଆସନ୍ତି, ଯୀଶୁ ଆପଣଙ୍କୁ ଯୋଗ୍ୟ କରନ୍ତି। ଆଚ୍ଛା, ଯେତେବେଳେ ମାଥ୍ୟୁ ଖୁସି ହେଲେ ଯେ ପ୍ରଭୁ ଯୀଶୁ ତାଙ୍କୁ ଡାକିଲେ, ସେ ତାଙ୍କ ଭୋଜିରେ ସେଇ ପାପୀମାନଙ୍କୁ ଡାକିଛନ୍ତି। ତେଣୁ ପାପୀମାନେ ବସିଛନ୍ତି, ଏଇ କଥା ଫାରୁଶୀମାନେ କହିଲେ, କେମିତି ତୁମ ଗୁରୁ ପାପୀମାନଙ୍କ ସହ ବସି ଖାଉଛନ୍ତି, ଭୋଜନ କରୁଛନ୍ତି? କାରଣ ସେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଜାଣିନଥିଲେ। ଅନୁଗ୍ରହ ମାନେ କ'ଣ ନା ଯେଉଁ ବ୍ୟକ୍ତି ଗୋଟେ ବିଷୟକୁ ଯୋଗ୍ୟ ନାହିଁ ବା ଗୋଟେ ବ୍ୟକ୍ତି ଯାହାକି ପାଇବାର ଯୋଗ୍ୟ ନୁହେଁ, ଯିଏ ଯୋଗ୍ୟ ନୁହେଁ, ଯୀଶୁ ତାକୁ ବାଛନ୍ତି, ତାକୁ ଯୋଗ୍ୟ କରନ୍ତି। ତେଣୁ ଫାରୁଶୀମାନେ ଭାବିଲେ ଏଇ ଯେଉଁ ପାପୀମାନେ, କରଗ୍ରାହୀମାନେ ବସିକି ଯୀଶୁଙ୍କ ସହିତ ଭୋଜନ କରୁଛନ୍ତି, ଏମାନେ ପ୍ରକୃତରେ ଯୋଗ୍ୟ ନୁହନ୍ତି। କାହିଁକି ସେମାନେ ଏପରି କହିଲେ ନା ସେମାନେ ଯୀଶୁଖ୍ରୀଷ୍ଟଙ୍କର ସମ୍ବାଦକୁ, ଯୀଶୁଙ୍କର ମେସେଜକୁ ସେମାନେ ଜାଣିନଥିଲେ। ଯୀଶୁ ଅନୁଗ୍ରହ ନେଇକି ଆସିଲେ ଏବଂ ଅନୁଗ୍ରହ ମାନେ କ'ଣ? ସେ ଲେଖାଯାଉ ସେ ଅଯୋଗ୍ୟମାନଙ୍କୁ ସେ ଆହ୍ୱାନ କରନ୍ତି ଏବଂ ତାଙ୍କୁ ଯୋଗ୍ୟ କରନ୍ତି। ତେଣୁ ଯୀଶୁ ତାଙ୍କୁ କହିଲେ ଫାରୁଶୀମାନଙ୍କୁ, ସେ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ହେଉଛି ଗୋଟେ ବୈଦ୍ୟ, ତେଣୁ ବୈଦ୍ୟ ଅସୁସ୍ଥ ଲୋକ ପାଖରେ ଥାଏ। ତୁମେ ଯେଉଁମାନଙ୍କୁ ତୁମେ କରଗ୍ରାହୀ ପାପୀ ବୋଲି କହୁଛ, ତୁମର ଦୃଷ୍ଟିରେ, ତୁମର ବିଚାରରେ ସେମାନେ ପାପୀ ଅଟନ୍ତି, କିନ୍ତୁ ମୋର ଦୃଷ୍ଟିରେ ଏ ପାପୀମାନଙ୍କୁ ମୁଁ ଅସୁସ୍ଥ ଲୋକ ବୋଲି କହେ। ତେଣୁ ଅସୁସ୍ଥ ଲୋକମାନଙ୍କ ପାଖରେ ମୁଁ ରହିବି, ପାପୀମାନଙ୍କ ପାଖରେ ମୁଁ ରହିବି, ସେମାନଙ୍କର ମୋର ପ୍ରୟୋଜନ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଆପଣ ଅଯୋଗ୍ୟ ହେଇପାରନ୍ତି, କିନ୍ତୁ ସେ ଆପଣ ଅଯୋଗ୍ୟ ବୋଲି ଭାବନ୍ତି ନାହିଁ। ବାଇବଲ ଲେଖା ଅଛି ଯେ ଈଶ୍ୱରଙ୍କ ରାଜ୍ୟରେ ଅଯୋଗ୍ୟମାନେ ଯୋଗ୍ୟ ହିଁ ପ୍ରବେଶ କରନ୍ତି। ଅନ୍ଧମୁଖ, ବଧିର, ପାପୀମାନେ, ଏମାନଙ୍କ ପାପ କ୍ଷମା ହୁଏ ଏବଂ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିମାନଙ୍କର, ପାପୀମାନଙ୍କର ପାପ କ୍ଷମା ହେଲା ପରେ ଏମାନେ ଈଶ୍ୱର ରାଜ୍ୟରେ ପ୍ରବେଶ କରନ୍ତି। ତେଣୁ ଏଇ ଯେଉଁ ସ୍ୱଧାର୍ମିକ ଫାରୁଶୀମାନେ ଥିଲେ, ଏମାନେ କ'ଣ ନା ଈଶ୍ୱରଙ୍କୁ, ଈଶ୍ୱର ଯେ ମଣିଷକୁ ତାର ଧାର୍ମିକତା ଅନୁସାରେ ତାକୁ ବ୍ୟବହାର କରି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୁଗରେ ଈଶ୍ୱର ମଣିଷର ଧାର୍ମିକତା ଅନୁସାରେ ତାକୁ ତା ପ୍ରତି ବ୍ୟବହାର କରନ୍ତି ନାହିଁ, ବରଂ ଈଶ୍ୱର ଆପଣା ଅନୁଗ୍ରହରେ ଗୋଟେ ବ୍ୟକ୍ତି ପ୍ରତି ସେ ବ୍ୟବହାର କରନ୍ତି। ତେଣୁକରି ସେ 13 ପଦରେ କହିଲେ, ଫାରୁସୀମାନଙ୍କୁ ଯେଉଁମାନେ ବିଚାର କଲେ, ବାଛିଲେ, କହିଲେ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର। ଯୀଶୁଖ୍ରୀଷ୍ଟ କହିଲେ ଯେ ଫାରୁସୀମାନେ କ'ଣ ବା ସ୍ୱଧାର୍ମିକ ଯେ ସେଲ୍ଫ ରାଇଚିୟସ୍ ଲୋକ କ'ଣ କରନ୍ତି, ସେମାନେ ସବୁବେଳେ ଈଶ୍ୱରଙ୍କୁ ବଳିଦାନ ଦେବାକୁ ଇଚ୍ଛା କରନ୍ତି। କିନ୍ତୁ ବାଇବଲ ଲେଖାଛି ପରମେଶ୍ୱର ବଳିଦାନ ପସନ୍ଦ କରନ୍ତିନି, ପରମେଶ୍ୱର ଦୟା ପସନ୍ଦ କରନ୍ତି। ତେଣୁ ଯେତେ ସବୁ ଧର୍ମ ଅଛି, ସବୁ ଧର୍ମର ଲୋକମାନେ ଈଶ୍ୱରଙ୍କୁ ବଳିଦାନ ଦିଅନ୍ତି, ଭାବନ୍ତି ବଳିଦାନ ଦ୍ୱାରା ପରମେଶ୍ୱର ଖୁସି ହେବେ। କିନ୍ତୁ ଆମେ ଦେଖୁ ଯୀଶୁ ଶିକ୍ଷା କହନ୍ତି, ଯୀଶୁ କହିଲେ ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ କରନ୍ତି, ପରମେଶ୍ୱର ଦୟା ଦ୍ୱାରା ଦୟାରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେ କହିଲେ ମୁଁ ଏ ଯେଉଁ କରଗ୍ରାହୀ ପାପୀମାନେ ବସିଛନ୍ତି, ଏମାନେ ଆକ୍ଚୁଆଲି ମୋର ଦୟା ପାଇବା ଯୋଗ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଅନୁଗ୍ରହ ନେଇ ପୃଥିବୀକୁ ଆସିଲେ ଏବଂ ସେ ପ୍ରତ୍ୟେକ ମନୁଷ୍ୟକୁ ଦୟା ଦେଖିବାକୁ ଚାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଈଶ୍ୱର ଅଟନ୍ତି ତାହା ନୁହଁ, ସେ ଉଦ୍ଧାରକର୍ତ୍ତା ମଧ୍ୟ ଅଟନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ସେ ବୈଦ୍ୟ ଅଟନ୍ତି। ସେ ପାପୀମାନଙ୍କର, ଅସୁସ୍ଥ ଲୋକମାନଙ୍କର ସେ ବୈଦ୍ୟ ଅଟନ୍ତି। God bless you.